ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସହବ ଚ୍ୟାନେଲରେ ଆଉ ଗୋଟେ ନୂଆ ଗାର୍ଡେନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଗରମ ସିଜନ ପାଇଁ କେଉଁ କେଉଁ ଗଛ ଲଗାଇବ, ସେହି ବିଷୟରେ ମୁଁ କହୁଅଛି। ପ୍ଲାଣ୍ଟ ନମ୍ବର 1 ହେଲା ମନ୍ଦାର ଗଛ। ମନ୍ଦାର ଗଛ ବହୁତ କଲରର ଆସୁଛି। ଦେଶୀ ବାଲା ଲାଲ, ପିଙ୍କ, ଧଳା କଲରର ଆସୁଛି, କିନ୍ତୁ ହାଇବ୍ରିଡ୍ ମନ୍ଦାର ଗଛ ସବୁ କଲରର ଦେଖିବାକୁ ମିଳୁଛି। ନର୍ସରୀରୁ ଆପଣଙ୍କୁ 100 କିମ୍ବା 200 ଟଙ୍କାରେ ମନ୍ଦାର ଗଛ ମିଳିଯିବ। ଡିପେଣ୍ଡ କରୁଛି କେଉଁ ଭେରାଇଟିର ଗଛ। ମନ୍ଦାର ଗଛ ଲଗାଇବା ପାଇଁ ଆପଣଙ୍କୁ 12 ଇଞ୍ଚ କିମ୍ବା ତାଠାରୁ ବଡ଼ ଗମଲା ଦରକାର ପଡ଼ିଥାଏ। ଏହି ଗଛକୁ 5-6 ଘଣ୍ଟା ଖରା ଦରକାର ହୋଇଥାଏ। ପ୍ଲାଣ୍ଟ ନମ୍ବର 2 ହେଲା ମଲ୍ଲି ଗଛ। ଏହାର ଫୁଲ ମୋତି ପରି ଧଳା କଲରର ହୋଇଥାଏ। ଏହି ଗଛର ଏକ ପାଖୁଡ଼ା ଏବଂ ଗୁମ୍ଫାବାଲା ମଧ୍ୟ ଫୁଲ ଆସିଥାଏ। ଦୁଇ ଗଛର କେୟାର ଏକାପରି ହୋଇଥାଏ। 100 ଟଙ୍କା ଭିତରେ ନର୍ସରୀରୁ ଆପଣଙ୍କୁ ଏହି ଗଛ ମିଳିଯିବ। ଗରମ ସିଜନ ଆସିଲେ ଏହି ଗଛରେ ଭରି ଭରି ଫୁଲ ଆସିଥାଏ। ଏହି ଗଛକୁ ଲଗାଇବା ପାଇଁ ଆପଣଙ୍କୁ 10 ଇଞ୍ଚ କିମ୍ବା 12 ଇଞ୍ଚର ଗମଲା ଦରକାର ପଡ଼ିଥାଏ। ଏହି ଗଛରେ 5-6 ଘଣ୍ଟା ଖରା ପଡ଼ିଲେ ଭଲ ଗ୍ରୋଥ ହୋଇଥାଏ। ଫୁଲ ଫୁଟିଲା ପରେ ଅଳ୍ପ ଅଳ୍ପ ଏହାକୁ କଟିଂ କରିଦେଲେ ପୁଣି ଭରି ଭରି ଗରମ ଦିନ ସାରା ଫୁଲ ଆସିଥାଏ। ପ୍ଲାଣ୍ଟ ନମ୍ବର 3 ହେଲା ଅପରାଜିତା। ଅପରାଜିତା ବି ଏକ ଗରମ ବାଲା ଗଛ ହୋଇଥାଏ। ଗରମ ସିଜନ ଆସିଲେ ଏଥିରେ ନୂଆ ନୂଆ ଡଙ୍କ ବାହାରି ସେଥିରେ ଫୁଲ ଫୁଟିଥାଏ। ଅପରାଜିତା ଫୁଲ 4-5 କଲରର ଆସିଥାଏ। ହ୍ୱାଇଟ୍ ଏବଂ ବ୍ଲୁ କଲରର ଫୁଲ ଅତି ସହଜରେ ଆପଣଙ୍କୁ ନର୍ସରୀରୁ ମିଳିଯିବ। ଏହି ଗଛର ଦାମ ବି ଆପଣଙ୍କୁ 100 ଟଙ୍କା ଭିତରେ ମିଳିଯିବ। ଏହି ଗଛ ଲଗାଇବା ପାଇଁ 12 ଇଞ୍ଚ ଗମଲା ବା ତାଠାରୁ ବଡ଼ ଗମଲା ବି ଆପଣଙ୍କୁ ଦରକାର ପଡ଼ିଥାଏ। ଏହି ଗଛକୁ 5-6 ଘଣ୍ଟା ଖରା ପଡ଼ିବା ବହୁତ ଜରୁରୀ ହୋଇଥାଏ। ଅପରାଜିତା ଗଛ ଦୁଇ ପ୍ରକାରର ହୋଇଥାଏ। ପ୍ରଥମଟି ହେଲା ଏକ ପାଖୁଡ଼ା ଏବଂ ଦ୍ୱିତୀୟଟି ହେଲା ଗୁମ୍ଫାବାଲା। ଏହି ଗଛ ଏକ ଲତା ଜାତୀୟ ଗଛ ଅଟେ। ଏହାକୁ ସପୋର୍ଟ ଦେବା ଦ୍ୱାରା ଏହି ଗଛ ମାଳି ନୂଆ ଡଙ୍କ ବାହାରି ସେଥିରେ ଫୁଲ ଆସିଥାଏ। ପ୍ଲାଣ୍ଟ ନମ୍ବର 4 ହେଲା କାଗଜ ଫୁଲ ଗଛ। କାଗଜ ଫୁଲ ଏକ ଗରମି ବାଲା ଗଛ ହୋଇଥାଏ। କାଗଜ ଫୁଲ, ତାର ଫୁଲ କାଗଜ ପରି ହୋଇଥାଏ। ହ୍ୱାଇଟ୍, ରେଡ୍, ପିଙ୍କ, ୟେଲୋ ବିଭିନ୍ନ କଲରର ଏହି ଫୁଲ ଗଛ ଆସିଥାଏ। ଏହି ଗଛକୁ 12 ଇଞ୍ଚ କିମ୍ବା ତାଠାରୁ ବଡ଼ ଗାମଲାରେ ଆପଣମାନେ ଲଗାଇ ପାରିବେ। 100 କିମ୍ବା 200 ଟଙ୍କା ଭିତରେ ନର୍ସରୀରୁ ଆପଣଙ୍କୁ ଏହି ଗଛ ମିଳିଯିବ। ଏହି କାଗଜ ଫୁଲ ଗଛ ଆପଣଙ୍କ ଗାର୍ଡେନକୁ ବହୁତ ସୁନ୍ଦର କରିଥାଏ। ପ୍ଲାଣ୍ଟ ନମ୍ବର 5 ହେଲା ମଧୁକାମିନୀ। ମଧୁକାମିନୀ ଏକ ବହୁତ ଷ୍ଟ୍ରଙ୍ଗ ଗଛ ହୋଇଥାଏ। ଏହାକୁ ଥରେ ଲଗାଇବା ଦ୍ୱାରା କମ୍ ମେଣ୍ଟେନରେ ଏ ଗଛ ଗ୍ରୋ କରିଥାଏ। ଏହାର ଫୁଲ ଛୋଟ ଛୋଟ ଧଳା କଲରର ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି ଏମିତି ଏକ ଗଛ ଘରକୁ ଆଣିବି, ଯାହାକି ଶୀଘ୍ର ଗ୍ରୋ କରିବ, ଫୁଲରେ ସୁଗନ୍ଧ ଆସିବ ଏବଂ କମ୍ ମେଣ୍ଟେନରେ ଗଛ ସୁସ୍ଥ ରହିବ, ତାହେଲେ ନେଇ ଆସନ୍ତୁ ମଧୁକାମିନୀ। 100 ଟଙ୍କାରେ ନର୍ସରୀରୁ ଆପଣଙ୍କୁ ଏହି ଗଛ ମିଳିଯିବ। ଏହି ଗଛ ଲଗାଇବା ପାଇଁ 12 ଇଞ୍ଚ କିମ୍ବା 14 ଇଞ୍ଚ ଗାମଲା ଦରକାର ପଡ଼ିଥାଏ। ଏହାର ଫୁଲ ରାତିରେ ଫୁଟିଥାଏ ଏବଂ ଫୁଲରୁ ସୁଗନ୍ଧ ବାହାରିଥାଏ। ପ୍ଲାଣ୍ଟ ନମ୍ବର 6 ହେଲା ସଦାବାହାର। ସଦାବାହାର ଫୁଲ ଗଛ ଜଙ୍ଗଲୀ ପରି ଚାରିଆଡ଼େ ଉଠି ଯାଇଥାଏ। ଏହା ଏକ ମେଡ଼ିସିନାଲ ପ୍ଲାଣ୍ଟ ବି ହୋଇଥାଏ। ଥରେ ଗାର୍ଡେନରେ ଲଗାଇଦେଲେ ସେ ଗାର୍ଡେନରୁ କେବେ ବି ଯାଇନଥାଏ। ଏହି ଗଛକୁ ଛୋଟ ବଡ଼ ସବୁ କୁଣ୍ଡରେ ଆପଣମାନେ ଲଗାଇ ପାରିବେ। ସଦାବାହାର ଫୁଲ ହାଇବ୍ରିଡର ବହୁତ କଲରର ଆସିଥାଏ। ଦେଶୀରେ ତାର ପିଙ୍କ ଆଉ ହ୍ୱାଇଟ୍ କଲରର ଆସିଥାଏ। 50-60 ଟଙ୍କାରେ ନର୍ସରୀରୁ ଆପଣଙ୍କୁ ଏହି ଗଛ ମିଳିଯାଇପାରିବ। ନେକ୍ସଟ ପ୍ଲାଣ୍ଟ ହେଲା ରାକ୍ଷୀ ବେଲ ବା କୃଷ୍ଣ କମଲ। ଏହାର ଫୁଲ ରାକ୍ଷୀ ପରି ହୋଇଥାଏ। ଏହାର ବି 3-4 କଲରର ଫୁଲ ଗଛ ଆପଣଙ୍କୁ ମିଳିଯାଇଥିବ। ଏହି ଗଛ ଏକ ଲତା ଜାତୀୟ ଗଛ ହୋଇଥାଏ। ଏହି ଗଛ ବି ଗରମି ବାଲା ଗଛ ଅଟେ। ଗରମ ସିଜନ ଆସିଲେ ଗଛରେ ଗ୍ରୋ କରି ଫୁଲ ଫୁଟିଥାଏ। ଏହି ଗଛକୁ ବି ଆପଣ ନର୍ସରୀରୁ 100 ଟଙ୍କାରେ ପାଇପାରିବେ। ଏହିପରି ଅନେକ ଗୁଡ଼ିଏ ଗରମ ସିଜନରେ ଫୁଟୁଥିବା ଫୁଲ ଗଛକୁ ଆପଣମାନେ ନେଇ ଆସନ୍ତୁ ଏବଂ ଆପଣଙ୍କ ଗାର୍ଡ଼େନକୁ ସୁନ୍ଦର ଫୁଲରେ ସଜାଇ ଦିଅନ୍ତୁ। ମୁଁ ଆଶା କରୁଛି ମୋର ଏହି କଥା ଆପଣମାନଙ୍କୁ ଭଲ ଲାଗିଥିବ। ମୋର କଥା ଯଦି ଭଲ ଲାଗିଥିବ, ଏକ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏକ ସବସ୍କ୍ରାଇବ୍ କରିଦେବ। Happy gardening.